ଐତିହାସିକ କାଳୀପୂଜାରେ ମାହୋଲ ଜମୁଛି। ପୂଜାର ଚତୁର୍ଥ ଦିବସରେ ନାହିଁ ନଥିବା ଭିଡ଼ ଲାଗି ରହିଛି। ପୂର୍ବବର୍ଷଗୁଡ଼ିକରେ ଦିନବେଳା ଭିଡ଼ କମ୍ ଥିବା ବେଳେ ଅପରାହ୍ନରେ ଭିଡ଼ ବଢ଼ିବାରେ ଲାଗିଛି। କାଳୀପୂଜା ପାଇଁ ଏବେ ଚରମ୍ପା ଅଞ୍ଚଳ ରାତି ଦିନ ସମାନ ହୋଇଛି। ସ୍କୁଲ ରୋଡ କାଳୀ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କ ବାଲୁକା କଳା ଗଢ଼ା ହୋଇଛି। ଯିଏ ଦେଖୁଛି, ସିଏ ସେଠାରେ ରହିଛି। ପୂଜାରେ ଚିତ୍ରାଙ୍କନ ଯୁବବର୍ଗଙ୍କ ସଉକ ହୋଇଛି। ପଶ୍ଚିମବଙ୍ଗରୁ ଆସିଥିବା ଅରିଜିତ ଘୋଷାଲ କହିଛନ୍ତି ଯେ, ମୋ ବାପା ଗୋସାପ ଅମଳରୁ ଆମେ ଏଠାକୁ ଆସୁଛୁ। ବିଭିନ୍ନ ରୁଚିକୁ ନେଇ ଆମ ଦ୍ୱାରା ବ୍ୟବସାୟ ଚାଲୁଛି। ପ୍ରଥମେ ମୁଖାଧାରୀ ମୋ ଜେଜେ ଏଠାକୁ ଆସୁଥିଲେ, ଏବେ ମୁଁ ଚିତା କାଟୁଛି। ସେହିଭଳି ମିତା ପାତ୍ର ହାତରେ ଚିତା ଆଙ୍କୁଛନ୍ତି। କ'ଣ କହିଛନ୍ତି ସଭାପତି, ସମ୍ପାଦକ ଏବଂ ସେକ୍ରେଟାରୀ?
ମଦନମୋହନ ମହାନ୍ତି, ହାଇସ୍କୁଲ କାଳୀପୂଜା କମିଟିର ସେକ୍ରେଟାରୀ। ଆଜି ତ ତୃତୀୟ ଦିବସ ଆମର। ପୂଜାଟା 12 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବ। ପୂଜାର ଯେଉଁ ମାହାତ୍ମ୍ୟଟା ରହୁଛି, ଆମର ଏଠି ବିଶେଷ କରି ଭାଇଚାରା ସମ୍ପର୍କଟା ରହିଛି ହିନ୍ଦୁ ମୁସଲିମ। ଆପଣମାନେ ଦେଖିପାରୁଥିବେ, ଆମେ 3000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କଲୁ, ଯୋଉଟାକି ଲୋକମାନେ ବହୁତ ଦୂର ଦୂର ଧାମରାଠୁ ନେଇକି ଚାନ୍ଦବାଲଠୁ ଲୋକ ଆଜି ପ୍ରସାଦ ପାଇକି ଯାଇଛନ୍ତି। ବ୍ୟବସାୟ କରିବା ପାଇଁ ଆପଣଙ୍କର ପଛପଟେ ଆମର ଗୋଟେ ମୀନା ବଜାର ପଡ଼ିଛି ହାଇସ୍କୁଲ ପଡ଼ିଆରେ, ରାମଦୋଳି ପଡ଼ିଛି, ଆପଣଙ୍କର ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଡ୍ରାଗନ ପଡ଼ିଛି, ଅନ୍ୟାନ୍ୟ ଜିନିଷ ମଧ୍ୟ ସବୁ ପଡ଼ିଛି। ଲୋକମାନେ ଭଲରେ ଏନ୍ଜୟ କରୁଛନ୍ତି। ବିଶେଷ କରି ଯେଉଁ ଦୂର ଦୂରାନ୍ତ ଯେଉଁ ଲୋକମାନେ ଆସୁଛନ୍ତି, ବ୍ୟବସାୟୀମାନେ, ସେମାନେ କିପରି ଭଲରେ ବ୍ୟବସାୟ କରନ୍ତୁ, ଭଲରେ ଭଲରେ ଯାଆନ୍ତୁ, ତାହା ହିଁ ଆମର ମଣ୍ଡପ ପାଖରେ ଆମେ ହ୍ୱାଇଟ୍ ମୂର୍ତ୍ତି ଗୋଟେ ରଖିଛୁ, ଯୋଉଟାକି ଆପଣଙ୍କର ପଞ୍ଚାୟତ ଅଫିସ। ଆଜିକାଲି ଲୋକମାନଙ୍କ ଯେଉଁ ସମସ୍ୟାଟା ଅଛି, ପଞ୍ଚାୟତରେ ଭତ୍ତା ପାଉଛନ୍ତି କି ନାହିଁ କି ଅନ୍ୟ ଜିନିଷ ଇନ୍ଦିରା ଆବାସ ପାଉଛନ୍ତି, ତାହାର କେମିତି ସରପଞ୍ଚ ହଉ କି ସମିତି ହବ, ସେମାନେ କ'ଣ ବିଚାର କରିବେ, ସେଇଟା ଆମର ପଡ଼ୁଛି। ଆଉ ମଧ୍ୟ ଆମ କମିଟି ତରଫରୁ ଗୋଟେ ସିସିଟିଭିର ବ୍ୟବସ୍ଥା ଆମେ କରୁଛୁ। ଯେଉଁ ଆଜିକାଲି ଚୋରି ହେଉଛି, ଚୋରି କିପରି ନ ହେବ, ଯଦି ବି ଚୋରି ହେଲା, କେଉଁ ଲୋକ ନେଲା, ତାକୁ ମଧ୍ୟ ଆମେ ଲକ୍ଷ୍ୟ କରିକି ଜାଣିପାରିବୁ। ବାଲୁକା ଶିଳ୍ପୀ ମଧ୍ୟ ପୁରୀରୁ ଆସିଛନ୍ତି, ସୁଦର୍ଶନ ପଟ୍ଟନାୟକ ତାଙ୍କର ଜଣେ ଦେଇଛନ୍ତି, ଆମର ଲୋକ ଦେଇଛନ୍ତି, ଯିଏକି ସିଏ ମଧ୍ୟ ବାଲୁକା ଶିଳ୍ପୀ ଭଲ ଭଲରେ ହବ। ଜଗନ୍ନାଥଙ୍କ ମୂର୍ତ୍ତି ଏଠି ହେଇଛି, ଅତି ସୁନ୍ଦର ହେଇଛି, ଯୋଉଟାକି ଆପଣମାନେ ତାକୁ ଭିଜୁଆଲ କରିକି ଦେଖେଇ ଦେଇପାରିବେ ଆମର ମିଡ଼ିଆ ମାଧ୍ୟମରେ। ଆଉ ବାକି ରହିଲା ଲୋକମାନେ, ଲୋକମାନଙ୍କର ଜମା ସମାନ ଗତକାଲିଠୁ ଜୋର ହେଇଛି, ଆଜି ମଧ୍ୟ ପ୍ରଚୁର ହବ। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାର ସହ କିପରି ମେଳା ହଉ। ଲୋକମାନଙ୍କର ସହଯୋଗ ଆମକୁ ନିହାତି ଦରକାର। ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଆମକୁ କରୁଛନ୍ତି।
ମୁଁ ଶ୍ରୀ ସନ୍ତୋଷ କୁମାର ଧଳ, ସହସମ୍ପାଦକ, ସ୍କୁଲ ରୋଡ କାଳୀପୂଜା କମିଟି। ଆମର କାଳୀପୂଜା କମିଟି 54 ବର୍ଷରେ ପଦାର୍ପଣ କରିଛି ଏବଂ 54 ବର୍ଷ ପଦାର୍ପଣରେ ଆମର ସମସ୍ତ କମିଟିର ସଦସ୍ୟମାନେ ଆମେ ଚାହିଁଛୁ ଲୋକମାନଙ୍କର, ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆମର ତୋରଣ, ତା ସହିତ ଲାଇଟ୍ର ସାଜସଜ୍ଜା ଆମେ ଆକର୍ଷଣୀୟ କରିଛୁ।
ସଭାପତି, ସ୍କୁଲ ରୋଡ କାଳୀପୂଜା କମିଟି। କାଳୀପୂଜା ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚରମ୍ପା। ଏଇଟା ଗୋଟେ ଐତିହାସିକ ପରମ୍ପରା ପାଲଟିଛି ଏଠି। ଉତ୍ତର ପିଢ଼ି ଆମକୁ ଦାୟିତ୍ୱ ଦେଇଯାଇଛି, ମୁଁ ବେଶ ଆନନ୍ଦିତ ଆମେ ଆଜି। କାହିଁକି ନା ଚରମ୍ପା ସଜ ହେଇଛି ତୋରଣମାଳାରେ, ଆଲୋକମାଳାରେ, ଚରିକି, ରାମଦୋଳି ଏସବୁରେ ହେଇଛି, ସଜ ହେଇଛି। ଲୋକ ସଂଖ୍ୟା ଆପଣମାନେ ଦେଖିପାରୁଥିବେ, ଅନୁକୂଳ ପରିବେଶ ମଧ୍ୟ ଅଛି। ବାକି ରହିଲା ମାଆଙ୍କର ପୂଜା। ମାଆଙ୍କର ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି। ମାଆଙ୍କର ପୂଜା ଶ୍ୟାମାକାଳୀ ରାତ୍ରି ସାରା ପୂଜା ହେଇଥିଲା। ତାପରେ 2 ଦିନରେ ଯେଉଁଟା ହେଉଛି ମହୋତ୍ସବ ବା ଗୋଟେ ସମାରୋହ ଚାଲିଛି, ଯାତ୍ରୀମାନଙ୍କର ଗୋଟେ ମେଳା ଭାବରେ। ଯଦି କହି ରଖିବି ଗୋଟେ କଥା, ଆମ ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ଅଛି। ଏଇଟା ଗୋଟେ ବହୁତ ସ୍ପେସ୍ ଅଛି, ଯେଉଁଠି କ'ଣ ହୁଏ ନା ମେଳାରେ ବୁଲିକି ଥକାପଣ ମେଣ୍ଟାନ୍ତି ମା, ମାଉସୀ, ଛୋଟ ଛୁଆ, ବୃଦ୍ଧ ବୃଦ୍ଧାମାନଙ୍କର ବ୍ୟବସ୍ଥା କରାହେଇଛି ପାଣିର। ପଛପଟେ ମ୍ୟୁନିସିପାଲିଟି ଗୋଟେ ସରକାର ତରଫରୁ ଗୋଟେ ଶୌଚାଳୟ ମଧ୍ୟ ଅଛି, ଯଦି କେହି ଅସୁବିଧାରେ ପଡ଼ିଲା ତାର ବ୍ୟବସ୍ଥା ମଧ୍ୟ ରହିଛି। ଆଜି ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆମର ଗୋଟେ ଫ୍ରି କିଚେନ୍ ବା ରୋଷେଇ ଖାଇବାର କରିଛୁ, ଯେଉଁଟା ପାଖାପାଖି 3000ରୁ ଏବଭ ହବ ଲୋକଙ୍କର ବ୍ୟବସ୍ଥା କରାହେଇଛି ପ୍ରସାଦ। ଯଦି ଆସିବା ମଣ୍ଡପ ପାଖକୁ, ମଣ୍ଡପରେ ମାଆଙ୍କର ପୂଜା ସହିତ ଆମର ଗୋଟେ ବାରୁଆଳି ହୁଏ, ଯେଉଁ ବାରୁଆଳିରେ ଗୋଟେ ସ୍ୱତନ୍ତ୍ରତା ଅଛି। କ'ଣ ନା ଆଜି ଗ୍ଲୋବାଲାଇଜେସନ୍ ଦୁନିଆରେ ସରକାର ଏବଂ ଅନ୍ୟମାନଙ୍କ ପ୍ରୋତ୍ସାହନରେ ଦଳିତ ବର୍ଗରେ ଯେଉଁ ଲୋକ ତଳ ସ୍ତରରେ ଅଛନ୍ତି, ତାଙ୍କୁ କେମିତି ଉପରକୁ ଉଠାଅ, ଏଠି ଗୋଟେ ସାମାଜିକ ଆମର ଗୋଟେ ବାରୁଆଳି କରାହେଇଛି, ଯେଉଁଥିରେ ଜଣେ ସାନ୍ତାଳୀ ମହିଳା, ଆଦିବାସୀ ମହିଳା କେମିତି ସରପଞ୍ଚ ହେଉଛି, ଆଉ ଜଣେ ମାଇନର କମ୍ୟୁନିଟିର ଲୋକ, ମାଂସ କାଟୁଥିବା ଲୋକ ସଲିମ ମିଆଁ, ସିଏ ହେଇଯାଇଛି PS member, ତା ଦୋକାନ ବନ୍ଦ କରିଦେଇଛି। କାହିଁକି ନା ଏ ବ୍ୟବସ୍ଥା ଗୋଟେ କରିଛୁ ଆମେ ଗ୍ରାମ ପଞ୍ଚାୟତ ଅଫିସ, ଯେଉଁଠି ସରକାରଙ୍କ ତରଫରୁ ଦୁଇ ଜଣ ଅଫିସର ବସିଛନ୍ତି, ପଞ୍ଚାୟତ ସେକ୍ରେଟାରୀ ବା ଏମାନେ କୁହାହେଉଛି। କ'ଣ ନା ଡୋର୍ ଷ୍ଟେପ୍ରେ ଜଣେ ବୃଦ୍ଧା ଫେରିବନି, ଜଣେ ବୃଦ୍ଧ ଫେରିବନି, କିଏ ଘରଟେ ପାଇନି କିମ୍ବା କିଏ ଭତ୍ତାଟେ ପାଉନି, ତାର ଗୋଟେ ଦେଖେଇଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।